ଓଡ଼ିଶାରୁ 80,000 ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମନୋନୀତ ହୋଇଥିବା ପୁରୀ ଜିଲ୍ଲାର କୋଣାର୍କ ଉଚ୍ଚ ବିଦ୍ୟାଳୟର ଛାତ୍ର ତଥା କୋଣାର୍କ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ବନ୍ଧୁ ସାହୁଙ୍କ ନାତି ଓ ଜିତେନ୍ଦ୍ର ସାହୁଙ୍କ ଏକମାତ୍ର ପୁତ୍ର ଆୟୁଷ୍ମାନ ସାହୁ ଛାତ୍ର ଜୀବନରୁ ଜ୍ୟୋତିର୍ବିଜ୍ଞାନୀ ଭାବେ ଗତ ଜୁନ୍ 29 ତାରିଖ ଶନିବାର ଦିନ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋକୁ ଯାତ୍ରା କରିଛନ୍ତି। ସେ ଶିଶୁ ଅବସ୍ଥାରେ ଭଲ ଜ୍ୟୋତିର୍ବିଜ୍ଞାନୀ ହେବାକୁ ଚେଷ୍ଟା କରିଥିବା ବେଳେ ଆଜି ଦଶମ ଶ୍ରେଣୀରେ 546 ନମ୍ବର ରଖି କୋଣାର୍କ ଅଞ୍ଚଳରେ ଟପ୍ପର ହେବା ସହ କୁନି ଜ୍ୟୋତିର୍ବିଜ୍ଞାନୀ ହୋଇ ପୁରୀ ଜିଲ୍ଲା ତଥା କୋଣାର୍କ ଅଞ୍ଚଳର ଗୌରବ ଆଣିଛନ୍ତି। କୋଣାର୍କ ଅଞ୍ଚଳର ବହୁ ପୁରାତନ ଶିକ୍ଷା ଅନୁଷ୍ଠାନ ଭାବେ ପରିଚିତ କୋଣାର୍କ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉତ୍କଳିକା ବେହେରା ଓ ବିଜ୍ଞାନ ଶିକ୍ଷକ ତେଜସ୍ୱୀ ମହାନ୍ତିଙ୍କ ଉଚ୍ଚକୋଟୀର ଶିକ୍ଷା ଆଜି ଉନ୍ନତ ପ୍ରଚେଷ୍ଟା ଏବେ କୋଣାର୍କ ହାଇସ୍କୁଲ ନିଜର ସୁନାମ ଓଡ଼ିଶା ସମେତ ସାରା ଭାରତବର୍ଷରେ ପ୍ରତିଷ୍ଠା କରିପାରିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ଓଡ଼ିଶା ସରକାର ପ୍ଲାନେଟୋରିୟମ ଓ ଟାଟା ଷ୍ଟିଲ୍ର ମିଳିତ ସହଯୋଗରେ ଆୟୋଜିତ ୟଙ୍ଗ ଆଷ୍ଟ୍ରୋନମର ଟ୍ୟାଲେଣ୍ଟ ସର୍ଚ୍ଚ 2023ର 17ତମ ସଂସ୍କରଣରେ କୋଣାର୍କର ଆୟୁଷ୍ମାନ ସାହୁ ସର୍ବଶ୍ରେଷ୍ଠ 20 ଜଣ ଛାତ୍ର ମଧ୍ୟରେ ମନୋନୀତ ହୋଇ ଯୁବ ଜ୍ୟୋତିର୍ବିଜ୍ଞାନୀ ଭାବରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ଗତ 13 ତାରିଖ ଡିସେମ୍ବର 2023ରେ ପୁରସ୍କୃତ ହୋଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଅହମ୍ମଦାବାଦ, ଗୁଜୁରାଟ ଯିବାକୁ ମନୋନୀତ ହୋଇଥିଲେ। ଶ୍ରୀମାନ ଆୟୁଷ୍ମାନଙ୍କ ଏହି ସଫଳତାରେ ସମଗ୍ର କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ କୋଣାର୍କ ଅଞ୍ଚଳର ବରିଷ୍ଠ ଗବେଷକ ତଥା ଜ୍ଞାନମଞ୍ଚ ସମ୍ପାଦକ ସୁବାସ ବରାଳ, ଶିକ୍ଷାବିତ୍ ସାରଚନ୍ଦ୍ର ପ୍ରଧାନ, ବରିଷ୍ଠ ସମାଜସେବୀ ହରିଶ୍ଚନ୍ଦ୍ର ଦାସ, ରାମକୃଷ୍ଣ ମହାନ୍ତି, କୋଣାର୍କ ବାର ଆସୋସିଏସନର ସଭାପତି ଶ୍ରୀଜୟ ବରାଳ ସମେତ ସହ ବାପା ମା, ଅଜା, ଆଈ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଚାରିଆଡ଼ୁ ଆୟୁଷ୍ମାନଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଭବିଷ୍ୟତରେ ସେ ଜଣେ ବଡ଼ ବୈଜ୍ଞାନିକ ହୋଇ ଇସ୍ରୋରେ କାର୍ଯ୍ୟ କରି ଦେଶର ସେବା କରିବା ସହିତ ଚନ୍ଦ୍ରପୃଷ୍ଠକୁ ଯିବାକୁ ସ୍ୱପ୍ନ ରଖିଥିବା କୁନି ବୈଜ୍ଞାନିକ ଆୟୁଷ୍ମାନ ମା ପ୍ରତିକ୍ରିୟା ଦେବାବେଳେ ଅନ୍ୟ ମାମାନେ ପିଲାଙ୍କ ଇଚ୍ଛା ଅନୁଯାୟୀ ସୁଯୋଗ ଦେଲେ ଛାତ୍ରଛାତ୍ରୀ ଭଲ ମଣିଷ ପରି ମଣିଷଟିଏ ହୋଇପାରିବେ ବୋଲି ପରାମର୍ଶ ଦେଇଛନ୍ତି।
ନମସ୍କାର, ମୁଁ ରେଣୁବାଳା ସାହୁ, ମୁଁ କୋଣାର୍କର ବାସିନ୍ଦା, ଥାନା ଛକରେ ରହେ। ମୋ ପୁଅ ଆଜି ଇସ୍ରୋ ପାଇଁ ସିଲେକ୍ଟ ହେଇଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ପରିବାର ବହୁତ ଖୁସି ଅଛନ୍ତି। ବହୁତ ଗର୍ବ ଅନୁଭବ କରୁଛି। ଆଜି ତା ମା ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ଶାଶୁ, ଶ୍ୱଶୁର, ଦେଢ଼ଶୁର, ସ୍ୱାମୀ ସମସ୍ତଙ୍କର ଆମର କୋଅପରେଟିଭ ଆଶୀର୍ବାଦ ଥିବାରୁ ସେ ଆଜି ଗୋଟେ ସଫଳତାର ପାହାଚ ଚଢ଼ି ପାରିଛି। 80,000 ପିଲାଙ୍କ ଭିତରୁ ସିଲେକ୍ଟ ହେଇ 20 ଜଣ ଟପ୍ 20ରେ ରହିଥିବା ସିଲେକ୍ଟ ହେଇଥିଲା। ସେଇ 20 ଭିତରୁ ମୋ ପୁଅ ବି ସିଲେକ୍ଟ ହେଇଥିଲା। ସେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ସେ ଆଶୀର୍ବାଦ ନେଇ ଏବଂ ତାଙ୍କର ଯେଉଁ ତାଙ୍କଠାରୁ ପୁରସ୍କାର ଗ୍ରହଣ କରି ଆଜି ସେ ଇସ୍ରୋ ପାଇଁ ସିଲେକ୍ଟ ହେଇଛି। ସେଥିପାଇଁ ଆମେ କୋଣାର୍କ ବାସିନ୍ଦା ଏବଂ ପୁରୀ ଜିଲ୍ଲାର ସମସ୍ତ ଲୋକ ଆଜି ଗର୍ବ କରୁଛନ୍ତି ତାକୁ ନେଇକି। ତାର ସ୍କୁଲ, ତାର ଟିଚର, ତାର ପରିବାର, ତାର ବନ୍ଧୁବର୍ଗ ସମସ୍ତେ ଆଜି ତା ପାଇଁ ଗର୍ବ ଅନୁଭବ କରୁଛନ୍ତି। ମାଆମାନଙ୍କ ପାଇଁ ମୋର ବାର୍ତ୍ତା ଏଇଆ ରହିବ ଯେ ପିଲାମାନେ ଯେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସେଇ ଲାଇନରେ ଯଦି କୋଅପରେଟ୍ କରାଯାଏ, ସିଏ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେ ଆଗାମୀ ଦିନରେ ଭଲ ସାଇଣ୍ଟିଷ୍ଟ ହେଉ ବୋଲି ଆମ ପରିବାର ଚାହୁଁଛନ୍ତି। ଭଲ କୋଣାର୍କ ବାସିନ୍ଦାଙ୍କ ଆଶୀର୍ବାଦ ଯଦି ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ସେ ନିଶ୍ଚିନ୍ତ ଭାବରେ ଭଲ।
ହରିଶ୍ଚନ୍ଦ୍ର ଦାସ, ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟିର ଆବାହକ ଅଛି। ବହୁତ ଖୁସି ଲାଗୁଛି, ଆମର କୋଣାର୍କ ଅଞ୍ଚଳରୁ ଆୟୁଷ୍ମାନ ସାହୁ ଇସ୍ରୋର ଜଣେ 80,000 ପିଲାଙ୍କ ଭିତରେ ସିଲେକ୍ସନ୍ ହେଇକରି ସେ ଗୋଟେ ଛୋଟ ବୈଜ୍ଞାନିକ ହିସାବରେ ବା କୁନି ବୈଜ୍ଞାନିକ ହିସାବରେ ଉତ୍ତୀର୍ଣ୍ଣ ହେଇଛି ଏବଂ କାଲିଠୁ ଯାଇଛି। ତେଣୁ କୋଣାର୍କ ହାଇସ୍କୁଲ ଯଦି ଗାରିମା କଥା ଆମେ ଚିନ୍ତା କରିବା, ଖାଲି ସେ ନୁହଁ, ୟା ଖୁବ୍ ଅତୀତରେ ଆମର ବାସୁଦେବ ତ୍ରିପାଠୀ ଯିଏକି କୋଣାର୍କ ହାଇସ୍କୁଲ ପଣ୍ଡିତ ଥିଲେ, ତାଙ୍କ ପୁଅ ବି ଜଣେ ଭାବାର ସାଇଣ୍ଟିଷ୍ଟ ହିସାବରେ ସୁନାମ ଅର୍ଜନ କରିଛନ୍ତି। ଆଉ ବହୁତ ପ୍ରଫେସର ଏଠି ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ଗୋଲ୍ଡ ମେଡ଼ାଲିଷ୍ଟ ଅଧିକାରୀ ହେଇଛନ୍ତି। ତେଣୁ କୋଣାର୍କର ଯେଉଁଭଳିଆ ଐତିହ୍ୟକୁ ନେଇ ଗର୍ବ କରେ, ଏଠି ବି ବହୁତ ଗୁଣୀଗାଣୀ ଲୋକ ଅଛନ୍ତି ଯେଉଁମାନେ କି ନେଇକରି କୋଣାର୍କର ଅତୀତକୁ ଅଛି। କିନ୍ତୁ ସମସ୍ତଙ୍କଠୁ ବିଶେଷ କଥା ହେଲା, ସେମାନେ ରିସର୍ଚ୍ଚ କରୁଥିଲେ, ଆକାଡେମିକାଲରେ ବହୁତ ଯାଇଥିଲେ। ଆମରି ଅଞ୍ଚଳର ଥିଲେ ସୁଧାଂଶୁ ମିଶ୍ର, ଯିଏକି ଓଡ଼ିଶାର ବି ଚିଫ୍ ସେକ୍ରେଟାରୀ ଥିଲେ। ତେଣୁ ବହୁତ ଟ୍ୟାଲେଣ୍ଟ ଭିତରୁ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଗୋଟେ ବୈଜ୍ଞାନିକ ଯୁଗରେ ଏଠୁ ଗୋଟେ ଗରିବ ଘରର ଗୋଟେ ପିଲା ଆୟୁଷ୍ମାନ, ସେ ତାର ନିଜ ଟ୍ୟାଲେଣ୍ଟରେ, ଆର୍ଥିକ ସ୍ୱଚ୍ଛଳତା ନଥିବା ସତ୍ତ୍ୱେ ତାର ନିଜ ଟ୍ୟାଲେଣ୍ଟରେ, ନିଜ ଧୀଶକ୍ତିରେ ସେ ଆଜି ଇସ୍ରୋକୁ ଗୋଟେ କୁନି ବୈଜ୍ଞାନିକ ଯାଇଛି ଏବଂ ଏହା ପୂର୍ବରୁ ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ପୁରସ୍କୃତ ବି ହେଇଥିଲେ।
ନା କହିବି? ହଁ, ଦୁର୍ଯ୍ୟୋଧନ ସାହୁ, ଡାକ ନାଁ ବନ୍ଧୁ ସାହୁ। ମୁଁ କୋଣାର୍କ ଅଞ୍ଚଳର ବହୁତ ପୁରୁଣା ବ୍ୟବସାୟୀ ଏବଂ ମୋ ନାତି ଇସ୍ରୋ ମାନେ ନବୀନ ପଟ୍ଟନାୟକ ବାବୁଙ୍କ ସହଯୋଗରେ ଇସ୍ରୋ ଯାଇଛି। ସେ କେମିତି ଭଗବାନଙ୍କ ଦୟାରୁ ଗୋଟେ ସାଇଣ୍ଟିଷ୍ଟ ବାହାରୁ, ତାର ନାଁ ରହୁ, ଆମର ପୁରୀ ଜିଲ୍ଲା ବା କୋଣାର୍କ ଏରିଆର ନାଁ ରହୁ। ସେ କେମିତି ଭଗବାନଙ୍କ ଆଶୀର୍ବାଦରୁ ସେ କେମିତି ଇଏ ପାସ୍ କରୁ, ମୋର ଏତିକି ଆଶୀର୍ବାଦ। କୋଣାର୍କ ପାଇଁ ମୋର ଗୋଟେ ଗର୍ବ ଏବଂ ମୁଁ ବହୁତ ଆଶୀର୍ବାଦ କରୁଛି ସେ କେମିତି ଭଲ ମଣିଷ ହେଉ ଏବଂ ନାଁ ରଖୁ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.